ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ହସ୍ପିଟାଲର ୱାର୍ଡ ଛାତରୁ ଡେଇଁ ଜଣେ ମହିଳା ଜୀବନ ହାରିଛନ୍ତି। ମୃତ ମହିଳାଙ୍କ ନାଁ ହେଉଛି ପଦ୍ମିନୀ ବାଗ। ତାଙ୍କ ଘର ହେଉଛି ତୁମ୍ବେର ବାହାଲ ଗାଁରେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବିଳମ୍ବିତ ରାତିରେ ତାଙ୍କ ସ୍ୱାମୀ ବଲାଙ୍ଗୀର ସୋନପୁର NH 57ରେ ଗାଡ଼ି ଧକ୍କାରେ ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ଚିକିତ୍ସା ଅବସ୍ଥାରେ ଶୁକ୍ରବାର ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ ସ୍ୱାମୀଙ୍କ ମୃତଦେହ ଦେଖିବା ପରେ ସହ୍ୟ କରିନପାରି ସେବକଙ୍କର ପତ୍ନୀ ପଦ୍ମିନୀ ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ ଛାତରୁ ଡେଇଁ ଜୀବନ ହାରିଛନ୍ତି। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଦୁର୍ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅତ୍ୟନ୍ତ ଦୁଃଖଦ ଅଭାବନୀୟ ଘଟଣା। ସ୍ୱାମୀଙ୍କର ଦୁର୍ଘଟଣାରେ ଜୀବନ ଚାଲିଗଲା। ସ୍ୱାମୀଙ୍କ ମୃତଦେହକୁ ଦେଖି ସହିପାରିଲେନି ପତ୍ନୀ ଏବଂ ହସ୍ପିଟାଲ ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଏବଂ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ ତାଙ୍କ ସ୍ୱାମୀ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା, ଯାହାକୁ ଦେଖି ହସ୍ପିଟାଲ ଛାତରୁ ଡେଇଁ ଜୀବନ ହାରିଛନ୍ତି ତାଙ୍କ ପତ୍ନୀ ପଦ୍ମିନୀ, ଯାହାକୁ ନେଇ ଦୁଃଖ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ତ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି ବଲାଙ୍ଗୀରରୁ, ବଲାଙ୍ଗୀର ଜିଲ୍ଲାରୁ ଆସିଛି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୁରା ଘଟଣାକ୍ରମ କ'ଣ, ସୁରଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରଦାସ, ଜାଣିବାକୁ ଚାହିଁବୁ ତ ଇଏ ଗୋଟେ ଦୁଃଖଦ ଦୁର୍ଭାଗ୍ୟଜନକ ଖବର, ଅଭାବନୀୟ ଘଟଣା, ଯେତେବେଳେ ସ୍ୱାମୀର ମୃତଦେହକୁ ଦେଖି ପତ୍ନୀ ସହିପାରିଲେନି, ଯେଉଁଥିପାଇଁ ହସ୍ପିଟାଲର ୱାର୍ଡର ଛାତରୁ ଡେଇଁ ମହିଳା ଜଣକ ଜୀବନ ହାରି ଦେଇଛନ୍ତି। ତ ପୁରା ଘଟଣାକ୍ରମ କ'ଣ ଜାଣିବାକୁ ଚାହିଁବୁ?
ନିଶ୍ଚିତ ଭାବେ ସ୍ୱାଗତିକା, ଦେଖନ୍ତୁ, ଯେତେବେଳେ ଏ ଘଟଣା ହଉଛି, ଗତକାଲି ବିଳମ୍ବିତ ରାତିର ଘଟଣା, ଯେତେବେଳେ ଅଟୋରେ ଯୋଉ ମୃତ ମହିଳା ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କ ସ୍ୱାମୀ ଏବଂ ଆଉ ଜଣେ ତାଙ୍କର ସମ୍ପର୍କୀୟ ଯାଉଥିଲେ, ସେତେବେଳେ ସଡ଼କ ଦୁର୍ଘଟଣା ଘଟିଥିଲା। ବିଳମ୍ବିତ ରାତିରେ ଯେତେବେଳେ ସେମାନଙ୍କୁ ଭୀମଭୋଇ ମେଡିକାଲ କଲେଜକୁ ଚିକିତ୍ସା କରିବା ପାଇଁ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ସକାଳୁ ତାଙ୍କ ପରିବାର ଲୋକ ପହଞ୍ଚିଲେ କି ତାଙ୍କୁ ଚିକିତ୍ସା କରାଯାଉଥିଲା, ଏହି ସମୟରେ ଯେତେବେଳେ ଦେଖିଥିଲେ ତାଙ୍କ ସମ୍ପର୍କୀୟ ଠିକଠାକ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ହଉଥିଲା। ଅନ୍ୟ ପକ୍ଷରେ ଯୋଉ ତାଙ୍କର ସ୍ୱାମୀ ଥିଲେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଘର ଲୋକ ସେ କଥା ତାଙ୍କୁ ଲୁଚେଇଥିଲେ, କାହିଁକି ନା ସେ ଦୁଃଖରେ ଭାଙ୍ଗିଯିବେ ବୋଲି ପରିବାର ଲୋକ ମଧ୍ୟ ଜାଣିଥିଲେ। ତଥାପି ଯେତେବେଳେ ସେ ଜାଣିଲେ ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହିଁ, ତେଣୁ ସେ ଯେତେବେଳେ ଏ କଥା ଜାଣିଲା ପରେ ଦୁଃଖରେ ଭାଙ୍ଗି ଯାଇ ସେ ନିଶ୍ଚିତ ଭାବରେ ଏ ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଭାବେ ଏହା ତ ଦୁଃଖଦାୟକ ଘଟଣା, ଅଭାବନୀୟ ଘଟଣା। କାହିଁକି ଗୋଟେ ଜଣେ ତ ସଡ଼କ ଦୁର୍ଘଟଣାରେ ମରିଗଲା, ଅନ୍ୟ ଜଣେ ଆତ୍ମହତ୍ୟା କରିକରି ତାଙ୍କର ପ୍ରାଣ ହରାଇ ଦେଇଛି। ଗୋଟିଏ ଘରେ ଦୁଇ ଦୁଇଟା ଶବ ପଡିଛି, ଶୋକାକୁଳ ପରିବେଶ ହେଇଛି। ନିଶ୍ଚିତ ଭାବରେ ଏ ଘଟଣା ଛାତି ହୃଦୟ ବିଦାରକ ଘଟଣା, ଯିଏ ବି ଶୁଣିଲେ ଦେଖିଲେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛି। ଏଭଳି ଘଟଣା ନିହାତି ଏ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ସ୍ୱାଗତିକା,
ନିଶ୍ଚିତ ଭାବରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ପୋଲିସ ମଧ୍ୟ ତାଙ୍କ ସ୍ୱାମୀଙ୍କର କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ଏବଂ କେମିତି ମୃତ୍ୟୁ ହେଲା, ଦୁର୍ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। ଏହାକୁ ନେଇ କିଛି ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ତଦନ୍ତ ତ ଆଗକୁ ଯାଉଛି। କିଏ କୋଉ ଗାଡିରେ ଦୁର୍ଘଟଣା ହେଲା ସେ ଗାଡି ମଧ୍ୟ ଚିହ୍ନଟ କରାଯାଇଛି। ଅନ୍ୟ ପକ୍ଷରେ ଯୋଉ ଇନ୍ସୁରାନ୍ସ କଥା ଉଠୁଛି, କ୍ଷତିପୂରଣ କଥା ଉଠୁଛି, ସେ ଦିଗ ଉପରେ ମଧ୍ୟ ତଦନ୍ତ କରାଯାଉଛି ଏବଂ ଯାହା ପରିବାର ଲୋକ ଦାବି କରୁଛନ୍ତି, ଦାବି ମୁତାବକ କ୍ଷତିପୂରଣ କେମିତି ଦିଆଯିବ ଏବଂ ଗାଡି ଯେତେବେଳେ ଖୋଜାଯିବ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୋଲିସ ଆମକୁ ନିଜ ପ୍ରତିକ୍ରିୟାରେ ରଖିଛନ୍ତି। ସ୍ୱାଗତ।
ଅତ୍ୟନ୍ତ ଦୁଃଖଦ ଘଟଣା, ଆପଣ ମଧ୍ୟ ଖବର।